ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ୱିଥ୍ ରିଙ୍କୁ ସାହୁ ଚ୍ୟାନେଲରେ। ଫ୍ରେଣ୍ଡସ୍, ଏ ଭିଡ଼ିଓରେ ଆମେ ପଲିଟିକାଲ ଜିଓଗ୍ରାଫି ବିଷୟରେ ପଢ଼ିବା ବା ବେସିକ୍ ଜିଓଗ୍ରାଫି ବିଷୟରେ ଜାଣିବା। ଆପଣ ଯଦି ଫିଜିକାଲ ଜିଓଗ୍ରାଫି ବିଷୟରେ ଦେଖିନାହାନ୍ତି କ୍ଲାସ୍, ତାହେଲେ ଆମ ଚ୍ୟାନେଲର ଜିଓଗ୍ରାଫି ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ ଏବଂ ଆମ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ତେଣୁ ଆରମ୍ଭ କରିବା କ୍ଲାସ୍କୁ। ସମ୍ ବେସିକ୍ ଫ୍ୟାକ୍ଟ ଆବାଉଟ୍ ଇଣ୍ଡିଆର ବେସିକ୍ ଫ୍ୟାକ୍ଟ ବିଷୟରେ ପ୍ରଥମେ ଦେଖିବା। ଇଣ୍ଡିଆ ହେଉଛି 7 ନମ୍ବର ଦେଶ ଅଟେ ୱାର୍ଲଡରେ। ୱାର୍ଲଡରେ ହେଉଛି 7 ନମ୍ବର ଦେଶ ଅଟେ ଏବଂ କେତେ ଏରିଆ ଅକୁପାଏଡ଼୍ କରିଛି? 2.42% area occupied କରିଛି। ୱାର୍ଲଡର ଟୋଟାଲ୍ ଏରିଆର 2.42% area occupied କରିଛି। ସ୍ଥଳଭାଗର 2.42% ଏରିଆ ଏବଂ ଯଦି ଜଳଭାଗକୁ ଆଡ଼୍ କରିଦିଆଯାଏ, ତାହେଲେ 0.57% area occupied କରିଛି ଇଣ୍ଡିଆ, ଜଳଭାଗ ଏବଂ ସ୍ଥଳଭାଗକୁ ଆଡ଼୍ ଯଦି କରିଦେବା। ଏବଂ ଇଣ୍ଡିଆ ହେଉଛି ସେକେଣ୍ଡ ଲାର୍ଜେଷ୍ଟ ପପୁଲେଟେଡ୍ ଷ୍ଟେଟ୍ ଅଟେ ବା କଣ୍ଟ୍ରି ଅଟେ, ସେକେଣ୍ଡ ଲାର୍ଜେଷ୍ଟ ପପୁଲେଟେଡ୍ ଅଟେ। ଏବଂ ପ୍ରଥମ କେଉଁଟା ଅଛି? ଚାଇନା ଅଛି। ଇଣ୍ଡିଆରେ ୱାର୍ଲଡ ପପୁଲେସନ୍ର 18% ଆମ ଇଣ୍ଡିଆରେ ହିଁ ରହିଥାନ୍ତି। ଏବଂ ଇଣ୍ଡିଆରେ କେତୋଟି ରାଜ୍ୟ ଅଛି? 28ଟି ରାଜ୍ୟ ଏବଂ 8ଟି କେନ୍ଦ୍ରଶାସିତ ଅଞ୍ଚଳ। 28ଟି ରାଜ୍ୟ ଏବଂ 8ଟି କେନ୍ଦ୍ରଶାସିତ ଅଞ୍ଚଳ ଅଟେ। ଏବଂ ଇଣ୍ଡିଆର ଷ୍ଟାଣ୍ଡାର୍ଡ଼ ଟାଇମ୍ କେତେ ଅଟେ? 82.5 degree east ଅଟେ। India follows IST, Indian Standard Time. ଏବଂ ତାହା କେଉଁ ଦେଇ ପାସ୍ ହୋଇଛି? ମିର୍ଜାପୁର, ନିୟର ଆଲାହାବାଦ ଦେଇ ପାସ୍ ହୋଇଛି, ମିର୍ଜାପୁର ଦେଇ ପାସ୍ ହୋଇଛି। ଏବଂ ତାହାର କୋଷ୍ଟ ଲାଇନ୍ କେତେ କେତେ ଅଛି ଇଣ୍ଡିଆର? ନଅଟି ଷ୍ଟେଟ୍ରେ ତାହାର କୋଷ୍ଟ ଲାଇନ୍ ଅଛି ଏବଂ ଗୁଜୁରାଟ ହେଉଛି ଲଙ୍ଗେଷ୍ଟ କୋଷ୍ଟ ଲାଇନ୍ ଅଟେ, ଗୁଜୁରାଟ ଷ୍ଟେଟ୍। ଏବଂ ତାହାର ବାଉଣ୍ଡ୍ରି କେତେ ଅଛି? ସାତଟି ଲ୍ୟାଣ୍ଡ ବାଉଣ୍ଡ୍ରି ଅଛି ନେବରିଂ କଣ୍ଟ୍ରି ସହିତ ଏବଂ ବାଂଲାଦେଶ ହେଉଛି ଲଙ୍ଗେଷ୍ଟ ବାଉଣ୍ଡ୍ରି ଅଟେ। ଇଣ୍ଡିଆର ସାଉଦର୍ନ ମୋଷ୍ଟ ପଏଣ୍ଟକୁ କ'ଣ କୁହାଯାଏ? ଇନ୍ଦିରା ପଏଣ୍ଟ କୁହାଯାଏ। ଇଣ୍ଡିଆର ସାଉଦର୍ନ ମୋଷ୍ଟ ପଏଣ୍ଟକୁ କ'ଣ କୁହାଯାଏ? ଇନ୍ଦିରା ପଏଣ୍ଟ କୁହାଯାଏ। ଏହା କେଉଁଠାରେ ଅଛି? ଆଣ୍ଡାମାନ ଏବଂ ନିକୋବର ଆଇଲ୍ୟାଣ୍ଡରେ ଅଛି। ଏବଂ ଲାର୍ଜେଷ୍ଟ କଣ୍ଟ୍ରି ଯଦି ପଚରାଯାଏ, ତାହେଲେ ୱାର୍ଲଡରେ କେଉଁଟା ଅଟେ? ରୁଷିଆ ଅଟେ, ଲାର୍ଜେଷ୍ଟ ଅଟେ ଏବଂ ଆମ ଦେଶ ହେଉଛି 7 ନମ୍ବର ଅଟେ। ହାଇଏଷ୍ଟ ପଏଣ୍ଟ ଯଦି ଦେଖିବା ଇଣ୍ଡିଆର, ତାହେଲେ ମାଉଣ୍ଟ କେଟୁ ଅଟେ ବା ତାହାକୁ ଗଡୱିନ୍ ଅଷ୍ଟିନ୍ ମଧ୍ୟ କୁହାଯାଏ। ଏବଂ ଏହା କେଉଁଠାରେ ଅଛି? ପାକିସ୍ତାନ ଅକୁପାଏଡ଼ କଶ୍ମୀରରେ ଅଛି। ଏବଂ ଆମ inside the land area of India ଯଦି ପଚରାଯାଏ, ଆମ ଦେଶରେ କେଉଁଟା ଅଛି? କଞ୍ଚନଜଙ୍ଗା। କଞ୍ଚନଜଙ୍ଗା ହେଉଛି ଆମ ଦେଶର ହାଇଏଷ୍ଟ ପଏଣ୍ଟ। ଏବଂ ପାକିସ୍ତାନ ଅକୁପାଏଡ଼ କାଶ୍ମୀରରେ ଯଦି ପଚରାଯାଏ, ତାହେଲେ ଗଡୱିନ୍ ଅଷ୍ଟିନ୍ ବା ମାଉଣ୍ଟ କେଟୁ ଅଟେ। ଇଣ୍ଡିଆର ତାହାର ଷ୍ଟେଟ୍ ଏବଂ ତାହାର ୟୁନିୟନ୍ ଟେରିଟୋରୀ ବିଷୟରେ ଦେଖିବା। ଇଣ୍ଡିଆର ଲାର୍ଜେଷ୍ଟ ଷ୍ଟେଟ୍ ହେଉଛି ଏରିଆ ୱାଇଜ୍ ହେଉଛି ରାଜସ୍ଥାନ, ପପୁଲେସନ୍ ୱାଇଜ୍ ହେଉଛି ଉତ୍ତରପ୍ରଦେଶ, ସେମିତି ସ୍ମଲେଷ୍ଟ ହେଉଛି ଗୋଆ, ପପୁଲେସନ୍ ୱାଇଜ୍ ସିକିମ୍ ଅଟେ। ଏବଂ ୟୁଟି ଯଦି ଦେଖିବା, ତାହେଲେ ଆଣ୍ଡାମାନ ଏବଂ ନିକୋବର ଅଟେ ଲାର୍ଜେଷ୍ଟ, ସ୍ମଲେଷ୍ଟ ହେଉଛି ଲକ୍ଷାଦ୍ୱୀପ ଅଟେ। ଏବଂ ଇଣ୍ଡିଆ କେଉଁଠାରେ ଅଛି? ନର୍ଥ ହେମିସ୍ଫିୟରରେ ଅଛି, ନର୍ଥ ଇଷ୍ଟ ହେମିସ୍ଫିୟରରେ ଅଛି ଇଣ୍ଡିଆ। ଏବଂ ଇଣ୍ଡିଆର ଲୋଏଷ୍ଟ ପଏଣ୍ଟ ହେଉଛି କୁଟନାଡ଼। ଏବଂ imaginary line Tropic of Cancer ଇଣ୍ଡିଆକୁ ଦୁଇ ଭାଗରେ ବିଭକ୍ତ କରିଛି। ଟ୍ରପିକ୍ ଅଫ୍ କ୍ୟାନ୍ସର ମାନେ କେଉଁଟା? ଏହା ହେଉଛି ଆମର ପୃଥିବୀ, ତାହେଲେ ଏହା ଇକ୍ୱେଟର, ତାହେଲେ ଏଠାରେ ଯେଉଁ ପଏଣ୍ଟ ଅଛି 23.5, ତାହା କୁହାଯାଏ ଟ୍ରପିକ୍ ଅଫ୍ କ୍ୟାନ୍ସର। ଏବଂ ଏହା ଇଣ୍ଡିଆକୁ ଦୁଇଟି ଭାଗରେ ବିଭକ୍ତ କରିଛି ଏବଂ ଆମ ଦେଶର ଆଠଟି ରାଜ୍ୟ ଦେଇ ଏହା ପାସ୍ ହୋଇଛି। ଲାଟିଚ୍ୟୁଡ଼ ପୋଜିସନ୍ ଯଦି ଦେଖିବା ଆମ ଇଣ୍ଡିଆର, ତାହେଲେ 8 ଡିଗ୍ରୀ 4 ମିନିଟ୍ ନର୍ଥରୁ 37 ଡିଗ୍ରୀ 6 ମିନିଟ୍ ନର୍ଥ ଅଟେ। ଲଙ୍ଗିଚ୍ୟୁଡ଼ ପୋଜିସନ୍ ଯଦି ଆମେ ଦେଖିବା, ତାହେଲେ 68.7 ଡିଗ୍ରୀ ଇଷ୍ଟରୁ 97.25 degree east ଅଟେ। ଇଷ୍ଟ ପଟେ ଅଛି ଜିଏମ୍ଟିର ଲଙ୍ଗିଚ୍ୟୁଡ଼ ପୋଜିସନ୍ ଆମ ଦେଶର। ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ଼ ମେରିଡ଼ିଆନ୍ ଯଦି ଦେଖିବା, ତାହେଲେ 82.5 degree east ଅଟେ। ଏବଂ ସେପ୍ ଦେଖିବା ପୃଥିବୀର, ତାହେଲେ ଜିଓଏଡ୍ ବା ଓବଲେଟ୍ ସ୍ଫେରଏଡ୍ ଅଟେ। ତ ଆଶା କରୁଛି ଫ୍ରେଣ୍ଡସ୍, ଆପଣ ଏହା ବିଷୟରେ ଜାଣିପାରିଥିବେ ପଲିଟିକାଲ ଜିଓଗ୍ରାଫି ବିଷୟରେ। ଆପଣ ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଲାଇକ୍ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଅନ୍ୟ ସମସ୍ତ କ୍ଲାସ୍ ଦେଖିବା ପାଇଁ ଆମ ଚ୍ୟାନେଲର ଜିଓଗ୍ରାଫି ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ। ତେଣୁ thank you.